କାଲି ଆସୁଛନ୍ତି ମହାମହିମ। ଜନ୍ମ ମାଟିରେ ରହିବେ 2 ଦିନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ପାଇଁ ଚଳଚଞ୍ଚଳ ସାରା ମୟୂରଭଞ୍ଜ ଜିଲ୍ଲା। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କାଲି ବାରିପଦାରେ ପହଞ୍ଚିବେ ରାଷ୍ଟ୍ରପତି। ଅଖିଳ ଭାରତ ସାନ୍ତାଳୀ ଲେଖକ ସଂଘର ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ପରେ କୁଳିଅଣାଠାରେ ଏକଲବ୍ୟ ବିଦ୍ୟାଳୟର ଶୁଭାରମ୍ଭ କରିବେ। ଅପରାହ୍ନରେ ରାଇରଙ୍ଗପୁର ଗସ୍ତ କରି ସେଠାରେ କିଛି ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନିଜ ବାସଭବନରେ ରାତ୍ରି ଯାପନ କରିବେ ମହାମହିମ। 21 ତାରିଖରେ ପାହାଡ଼ପୁରରେ ଏସ୍ଏଲ୍ଏସ୍ ବିଦ୍ୟାଳୟରେ ଏକ ଦକ୍ଷତା ବିକାଶ କେନ୍ଦ୍ରର ଶୁଭାରମ୍ଭ କରିବେ। ଏହାପରେ ଯିବେ ବାଦାମ ପାହାଡ଼। ରାଷ୍ଟ୍ରପତି ବାଦାମ ପାହାଡ଼ ରେଳ ଷ୍ଟେସନରୁ ତିନିଟି ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ। ଟ୍ରେନ୍ ଯୋଗେ ଲୋକଙ୍କ ସହିତ ଆସିବେ ରାଇରଙ୍ଗପୁର। 32 କିଲୋମିଟର ଟ୍ରେନ୍ରେ ଯାତ୍ରା କରିବେ ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି କାର୍କେଟ୍ ରିହର୍ସାଲ କରିଛି ପୋଲିସ। ବ୍ଲୁ ବୁକ୍ ଅନୁସାରେ କାର୍କେଟ୍ ଏବଂ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାରିପଦା ଓ ରାଇରଙ୍ଗପୁରରେ ମୁତୟନ ହେବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ। ଯେଭଳି କୌଣସି ବିଭ୍ରାଟ ନ ହୁଏ, ସେଭଳି ପ୍ରସ୍ତୁତି ଏବଂ ବ୍ୟବସ୍ଥା କରିଛି ଜିଲ୍ଲା ଓ ପୋଲିସ ପ୍ରଶାସନ। ଗତକାଲି ବାୟୁସେନା ପକ୍ଷରୁ ଟ୍ରାଏଲ୍ ରନ୍ କରାଯାଇଥିଲା।
ବ୍ଲୁ ବୁକ୍ लेके परफेक्ट अरेंजमेंट ରହିବେ और एम्पल फोर्स ଅଛି ଆମ ପାଖରେ और ସବୁ ଅଫିସର ଡିପ୍ଲଏଡ୍ ଅଛନ୍ତି और ଆରେଞ୍ଜମେଣ୍ଟ ବି ପ୍ରପର ରହିବେ। Thank this is the perfect arrangement according to the demand of the situation ଆମେ ରଖୁଛୁ और ପରଫେକ୍ଟ और ଆମେ ଏନ୍ସିଓର କରିବୁ କି ସବୁ ଲୋକ ସଜାଗ ହେଇକି ପରଫେକ୍ଟ ଡ୍ୟୁଟି କରିବେ।
ଏଇଟା ମ୍ୟାଡ଼ାମଙ୍କର ସେକେଣ୍ଡ ଭିଜିଟ୍ ଅଛି ମ୍ୟାଡ଼ାମଙ୍କର ଜନ୍ମଭୂମିକୁ और ତା ପାଇଁ ମ୍ୟାଡ଼ାମଙ୍କର ସୁବିଧା ହିସାବରେ ମ୍ୟାଡ଼ାମଙ୍କର ଭଲ ଫେସିଲିଟେସନ୍ କରିବା ପାଇଁ ଆମେ ପୋଲିସର ସମସ୍ତେ ଜଗିକିରି ରହୁଛୁ। ଆମ ଫୋର୍ସ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି।
ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କ ଦ୍ୱିତୀୟ ଗସ୍ତ। ମୟୂରଭଞ୍ଜ ଗସ୍ତ ସାରି ସମ୍ବଲପୁର ଅଭିମୁଖେ ଯିବେ ମହାମହିମ। 21 ତାରିଖ ଅପରାହ୍ନରେ ବୁର୍ଲା ଭିସୁଟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସନ୍ଧ୍ୟାରେ ମା ସମଲେଶ୍ୱରୀ ମନ୍ଦିର ଯାଇ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 22 ତାରିଖ ସକାଳ 10ଟାରେ ଶାସନସ୍ଥିତ ପାବନ ସରୋବର ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମରେ ନୂତନ ଭାରତ ନୂତନ ଶିକ୍ଷା କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରୁ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ବାରିପଦାରୁ ସତ୍ୟଜିତ ସୋମ, ରାଇରଙ୍ଗପୁରରୁ ଏସ୍କେ ସଦାମ ଓ ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।